ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। ଭଦ୍ରକରୁ ଅପହରଣ। କେନ୍ଦୁଝର ଝୁମ୍ପୁରାରୁ ଧରିଲା ପୋଲିସ। ଅପହରଣକାରୀ ଟ୍ରକ୍ ଡ୍ରାଇଭର ଗିରଫ, ଟ୍ରକ୍ ଜବତ। ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାରୁ ମହିଳାଙ୍କୁ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ବିସର୍ଜନ ପାଇଁ ଗଲା ଅଟକିଥିବା ମେଢ଼। ଗତକାଲି ଢେଲା ଓ କାଚ ବୋତଲ ମାଡ଼ରେ ଆହତ ହୋଇଥିଲେ ଡିସିପି। ଅନ୍ୟ 6 ଜଣ ଗୁରୁତର। ଗୀତକୁ ବିରୋଧ କରି ଦରଘା ବଜାର ଅଞ୍ଚଳରେ ହୋଇଥିଲା ଉତ୍ତେଜନା। ଆହୁରି 2 ଦିନ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସତର୍କତା। ନବରଙ୍ଗପୁର ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା।